ସ୍କୁଟି ଧକ୍କାରେ ଦୁଇ ବାଇକ୍ ଆରୋହୀ ଯୁବକ ମୃତ୍ୟୁ। ଢେଙ୍କାନାଳ କମଗରା ସାରଙ୍ଗଧର ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆଉ ଦୁଇ ଗୁରୁତର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ଥିବା କମଗରା ନିକଟସ୍ଥ ସାରଙ୍ଗଧର ସେତୁ ଉପରେ ସ୍କୁଟି ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଜଣ ଯୁବକ ଢେଙ୍କାନାଳରୁ କାମାକ୍ଷାନଗର ଯାଉଥିବା ସମୟରେ କାମାକ୍ଷାନଗର ପଟୁ ସ୍କୁଟିରେ ତିନି ଜଣ ଆସୁଥିଲେ। ସେତୁ ଉପରେ ଉଭୟ ସ୍କୁଟି ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଉଛନ୍ତି ଉନଗା କାଲମୁ ଏବଂ ମାସେ ମାଡଭି। ଉଭୟ ଛତିଶଗଡ଼ର ବୋଲି ସୂଚନା ମିଳିଛି। ଉଭୟ 2018ରୁ ସିପିଆଇ ମାଓବାଦୀ ସଂଗଠନରେ କାମ କରୁଥିଲେ।
ସବୁ ଜାଗାରେ ଦେଖିଲେ, କନ୍ଧମାଳ ହଉ, କୋଉଠି ଜାଗାରେ ଦେଖିଲେ ବି, କନ୍ଧମାଳରେ ଦେଖିଲେ ବି ସବୁ ଜାଗାରେ ଅପରେସନ ତ ଜବର ଚାଲୁଛି। ସବୁ ଜାଗାରେ ଦେଖିଲେ, ଆମେ ଦେଶ ଭିତରେ ହଉ, ଜିଲ୍ଲା ଭିତରେ ବି ଦେଖିଲେ, ଆମେ 2025 ମାର୍ଚ୍ଚ ସୁଦ୍ଧା ସବୁ ଜାଗାରେ ମାଓବାଦୀକୁ ଶେଷ କରିବାର ଅଛି ବୋଲିକି ସରକାର ଯୋଜନା କରାଯାଇଛି। ସେଟା ଆମେ ଡରିକରି ଆଉ ଗୋଟେ ଆସିବାଟା ଗୋଟେ ଆଜି କନ୍ଧମାଳ ପୋଲିସ ଏସପି ସାର୍ ସାମନେ ଆମେ ମୁଖ୍ୟ ଧାରାରେ ସାମିଲ ହଉଛି। ଆମେ କାମ କରୁଥିଲୁ ଏଠି KKBN division, ଏ ଦାରିଙ୍ଗବାଡ଼ି ଏରିଆରେ ଆମେ କାମ କରୁଥିଲୁ। ସେଠି ପୋଷ୍ଟର ଲଗାଇଛି। ସେଠି ଆମେ ଫୋନ ନମ୍ବର ଗୋଟେ ଦିଆହେଇଛି। ସେଠି ଆମେ ଫୋନ ନମ୍ବର ଦେଖିକି ଗୋଟେ ଗାଁରେ ଯାଇକି ସେଟା ଫୋନ କରିକି ଡାଇରେକ୍ଟ ପୋଲିସ କନ୍ଧମାଳ ଏସପି ସାର୍ ଆସି ଆଗରେ ଆସିକି ଆମେ ସରେଣ୍ଡର କରୁଛି। ଆଜି ଆମେ ଲିଡର ଥିଲା ଏ CCM Ganesh ଥିଲା, ତାର ସହିତ ଆମେ ଥିଲୁ ସାର୍। ଏବେ ଅଛନ୍ତି ସାର୍, କମ ସେ କମ ଏବେ ବି 30 ଖଣ୍ଡେ ଅଛନ୍ତି।
ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡବି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାକୁ ସାହାଯ୍ୟ ଯୋଗାଯିବ।
ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍କୁ ମିଳିଛି ଆଉ ଏକ ସଫଳତା। ପାହାଡ଼ରେ ଥିବା ଏକ ଗୁମ୍ଫାରୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରେ ଅପରେସନ ସମୟରେ ପାହାଡ଼ର ଏକ ଗୁମ୍ଫା ଭିତରେ ମାଓ ସାମଗ୍ରୀ ଥିବା ସୁରକ୍ଷାକର୍ମୀଙ୍କୁ ମିଳିଥିଲା ସୂଚନା। ସୂଚନା ପାଇ ସତର୍କତା ସହିତ ମାଓ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। ଉଦ୍ଧାର ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ବନ୍ଧୁକ, ବିପୁଳ ପରିମାଣର ଗୁଳି, ଜିଲୋଟିନ୍ ଷ୍ଟିକ୍, ଲ୍ୟାଣ୍ଡମାଇନ୍ ପରି ଅନେକ ମାଓ ସାମଗ୍ରୀ। ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏହି ବିସ୍ଫୋରକ ସାମଗ୍ରୀ ବହୁଦିନ ତଳେ ରଖିଥିବା ପୋଲିସ ଅନୁମାନ କରୁଛି। ଯଦିଓ ମାଲକାନଗିରି ଜିଲ୍ଲାରେ ସେଭଳି ଗତିବିଧି ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟର ମାଓ ଗତିବିଧି ରହିଛି। ତେଣୁ ପୋଲିସ ଏହାକୁ ଗୁରୁତର ସହ ନେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ ବଳାଇଥିବା ଶ୍ୱଶୁରଙ୍କ ଇଚ୍ଛା ପୂରଣ କଲେ ଦୁଇ ଜ୍ୱାଇଁ। ଗୋଟିଏ ପଟେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ, ତା ସହିତ ଦୃଷ୍ଟିବାଧିତ ଶିକାର। ଏତେ କଷ୍ଟ ପାଉଥିବା ଜଣେ ବୃଦ୍ଧ ଶ୍ୱଶୁରଙ୍କର ମନରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଥିଲା ଇଚ୍ଛା। ଆଉ ସେହି ଇଚ୍ଛା ପୂରଣ କରିବା ପାଇଁ ଦୁଇ ଜ୍ୱାଇଁ ହ୍ୱିଲ୍ ଚେୟାରରେ ବସାଇ ନିଜ ଶ୍ୱଶୁରଙ୍କୁ ନେଇ ଆସିଛନ୍ତି ପୁରୀ ଶ୍ରୀମନ୍ଦିର। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସିଂହଦ୍ୱାର ସାମ୍ନାରେ। ନାକରେ ନାଜାଲ ଟ୍ୟୁବ୍ ଲାଗିଛି, ହାତ ଏବଂ ମୁଣ୍ଡରେ ପଟି ମଧ୍ୟ ଭିଡ଼ା ହୋଇଛି। ଏଭଳି ଅବସ୍ଥାରେ ଦୃଷ୍ଟିବାଧିତ ବୃଦ୍ଧ ଶ୍ୱଶୁରଙ୍କୁ ପତିତ ପାବନ ଦର୍ଶନ କରାଇଛନ୍ତି।
ତାଙ୍କର ବ୍ରେନ୍ ଅପରେସନ ହେଇଛି, ଟ୍ୟୁମର ହେଇଥିଲା। ତାଙ୍କର ଆଗରୁ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କ ପାଖକୁ ଟିକେ ଯିବି। ସେଥିପାଇଁ ତାଙ୍କୁ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆଣିକି ଆସିଛୁ ଆମେ। ବହୁତ ଆନନ୍ଦ ଲାଗୁଛି। ବାପା କିଏ, ଶ୍ୱଶୁର କିଏ, ସେଇଟା ଆମେ ଜାଣିନୁ।
ଓଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ଅବସ୍ଥା ଏବେ ବି ଗୁରୁତର। ଏବେ ବି ଭୁବନେଶ୍ୱର ଏମ୍ସରେ ହାଇ ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ମଲ୍ଟି ଅର୍ଗାନ ପ୍ରଭାବିତ ହୋଇଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କଡ଼ା ନଜର ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। 15 ଦିନ ପରେ ବୈତରଣୀ ନଦୀରେ ବୁଡ଼ି ନିଖୋଜ ଥିବା ଯୁବକଙ୍କର ମୃତଦେହ ମିଳିଛି। ଗତ 2 ତାରିଖରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଞ୍ଚଳର ନିର୍ମାଣାଧୀନ କାନୁପୁର ଡ୍ୟାମ୍ ତଳମୁଣ୍ଡ ବୈତରଣୀ ନଦୀରେ ବୁଡ଼ି ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଥିଲେ। ସେତେବେଳେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ମାତ୍ର ନିଖୋଜ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରିନଥିଲା। ଆଜି ମୃତଦେହ ମିରିଗି ସିଂଘାଠାରେ ବୈତରଣୀ ନଦୀରେ ଭାସୁଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ପୁଣି ଚର୍ଚ୍ଚାରେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ବିଡିଓ କ୍ଷୀରୋଚନ୍ଦ୍ର ସାହୁ। ପୂର୍ବରୁ ଡାଇରିଆରେ ଆକ୍ରାନ୍ତ ଶିଶୁଙ୍କୁ କୋଳରେ ଧରି ମେଡିକାଲ ନେବା ଆଉ ଏବେ 3 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କର ସମସ୍ୟା ବୁଝିଛନ୍ତି। ଜଙ୍ଗଲ ପାହାଡ଼ିଆ ରାସ୍ତାରେ ଗାଡ଼ି ଯାଇପାରୁନଥିବାରୁ ଅଧିକାରୀଙ୍କ ସହ 3 କିଲୋମିଟର ପାହାଡ଼ ଚଢ଼ିଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ନନ୍ଦାହାଣ୍ଡି ବିଡିଓ। ଝାଡ଼ାବନ୍ଧଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଫୁଟଘର ଗାଁରେ 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। 3ଟି ପାହାଡ଼ ଚଢ଼ି ଗାଁରେ ପହଞ୍ଚିବାକୁ ହୋଇଥାଏ। ତେବେ ଗାଁରେ ଯେମିତି କୌଣସି ବି ଲୋକ ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି ଏବଂ ଅନ୍ୟ କିଛି ସମସ୍ୟା ରହିଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଗାଁରେ ପହଞ୍ଚିଥିଲେ। ତେବେ ଅନେକ ମୌଳିକ ସମସ୍ୟାର ସମାଧାନ ହୋଇଯାଇଥିଲେ ମଧ୍ୟ ଜଣଙ୍କ ବାର୍ଦ୍ଧକ୍ୟ ଭତ୍ତା ରହିଯାଇଛି, ତାହା ଯଥାଶୀଘ୍ର ସମାଧାନ କରାଯିବା ସହିତ ଗାଁକୁ ପାହାଡ଼ିଆ ରାସ୍ତା ଥିବାରୁ କିଛି ରାସ୍ତା ନିର୍ମାଣ ହୋଇଥିବା ବେଳେ ବାକି ରାସ୍ତା କାମ ପାଇଁ ଅନୁଦାନ ଟଙ୍କା ଆସିଥିବାରୁ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପୂର୍ବରୁ 2023 ମସିହାରେ ଆମେ ଯାଇଥିଲୁ ଫୁଟଘର, ଝାଡ଼ବନ୍ଧଗୁଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ଫୁଟଘର ଗାଁ ଅଛି, ଯୋଉଟା ପ୍ରାୟ 3-3.5 କିଲୋମିଟର ହବ, ସେଟା ଗୋଟେ ବିଚ୍ଛିନ୍ନ ଅଞ୍ଚଳ। ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ଦେଖିଥିଲୁ ଲୋକଙ୍କର ଅସୁବିଧା ଥିଲା କି ପେନସନ କିଛି ଜଣ ପାଉନଥିଲେ, ତାପରେ ଚାଉଳ କିଛି ଜଣ ପାଉନଥିଲେ, ଆଉ ଅଦର ବେନିଫିଟ୍ସ ପାଉନଥିଲେ, ଲାଇଟ୍ ବି ନଥିଲା। ସେତେବେଳେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ କି ନେକ୍ସଟ ଟାଇମ ଯେତେବେଳେ ଆସିବୁ, ଆମେ ସବୁ ସୁବିଧା କରିକି ଆସିବୁ। ଆଜି ମୁଁ ଏଇ ଆମର ବିଏସଏସଓ, ଏମଆଇ ସମସ୍ତଙ୍କୁ ଧରିକି ଆଜି ଆମେ ଉପରକୁ ଚଢିଥିଲୁ। ତାଙ୍କୁ ଦେଖିଲୁ କି ଆମେ ଯୋଉ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତେ ଏବେ ପେନସନ ପାଉଛନ୍ତି। ତା ସାଙ୍ଗରେ ଯୋଉ ଲାଇଟ୍ ସୁବିଧା ନଥିଲା, ଏବେ ତାଙ୍କୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାଙ୍କୁ 8ଟା ସୋଲାର ଲାଇଟ୍ ଦିଆଯାଇଛି। ସେଥିରୁ 7ଟା ଫଙ୍କସନାଲ ଅଛି, ଗୋଟେ ଟିକେ ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ କରିଦେବୁ। ଏବଂ ଏବେ ସେ ଟାଇମରେ କିଛି ରାସ୍ତା ନଥିଲା, ଏବେ ଆମେ କିଛି ବାଟ ରାସ୍ତା କରିଦେଇଛୁ। ଆଉ ଗୋଟେ ପ୍ରପୋଜାଲ ମଧ୍ୟ ଅଛି 20 ଲକ୍ଷ ଟଙ୍କାର, ସେଠି ରାସ୍ତା ସେ କକ୍ଟିସିଲ ଫୁଟଘର କନେକ୍ଟିଭିଟି ହେବ, ତାଙ୍କର କମ୍ୟୁନିକେସନ ଯିବା ଆସିବା ସୁବିଧା ହବ ବୋଲିକି ସେଇ ପ୍ରୋଜେକ୍ଟ ମଧ୍ୟ ରଖିଛୁ। ସେଟା ବି ଯଦି ଅତି ଶୀଘ୍ର ଏକ୍ଜିକ୍ୟୁଟ ହବ।